ଶ୍ରୀ ସ୍ୱୟଂ ସୁକୃତିନୋ ଭୁବନେଶ୍ୱଲକ୍ଷ୍ମୀ ପାପାତ୍ମନା କୃତଧିୟା ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାं ସତାं କୁଳଜनं ପ୍ରଭବସ୍ୟ ଲଜ୍ଜା ତାं ତ୍ୱାं ନତାସ୍ମ ପରିପାଳୟ ଦେବୀ ବିଶ୍ୱ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ 2020 ମସିହା, ବିଛା 3 ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ବୁଧବାର, ଯାହା ହେଉଛି ନାଗ ଚତୁର୍ଥୀ ନାମରେ ପରିଚିତ। ଆଜି ହେଉଛି ମୂଳା ନକ୍ଷତ୍ର ଏବଂ ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ପ୍ରାତଃ 7 ଘଣ୍ଟା 22 ମିନିଟ୍ ଠାରୁ 8 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 17 ମିନିଟ୍ ଠାରୁ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ଅଶୁଭ ସମୟ ବା ରିଷ୍ଟକାଳ ଦିବା 8 ଘଣ୍ଟା 45 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 31 ମିନିଟ୍ ଠାରୁ 12 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 18 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 6। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କୁ ଯଦି ଦେଖାଯାଏ ତାହେଲେ ସେମାନେ ସାଧାରଣତଃ ଦୃଢ଼ ପ୍ରତିଜ୍ଞ ହୋଇଥିବେ ଏବଂ ବିଶେଷ ଭାବରେ ସେମାନେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ପଶୁପକ୍ଷୀମାନଙ୍କୁ ବା ବୃକ୍ଷଲତାମାନଙ୍କୁ ସେମାନେ ବେଶୀ ଭଲ ପାଇଥାନ୍ତି। ଶିକ୍ଷିତ ହେବେ, ମାର୍ଜିତ ହେବେ, ଜ୍ଞାନୀ ହେବେ ଏବଂ ବହୁତ ଉଚ୍ଚସ୍ତରକୁ ଯାଇପାରିବେ। ଏବେ ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି ତାହେଲେ ସେଥିରେ ସକ୍ସେସ୍ ଆପଣ ହେଇପାରିବେ। କୌଣସି ଆପଣଙ୍କର ମାନସିକତା ଅଛି କିମ୍ବା କୌଣସି କାର୍ଯ୍ୟ ଆପଣଙ୍କର ହେଉନାହିଁ କିମ୍ବା କୌଣସି ପଡ଼ି ରହିଛି କେସ୍ ବାସ୍ ଆପଣଙ୍କର ରହିଛି, ମାଲି ମୋକଦ୍ଦମା ରହିଛି, ସେଥିରେ ଆପଣ ଜିତାପଟ ହେଇଯାଇପାରିବେ। କୌଣସି ସୂତ୍ରରୁ ବିଶେଷ ଅର୍ଥର ଆଗମନ ହେଇଯାଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ପରିଭ୍ରମଣର ଯୋଗ ମଧ୍ୟ ରହିଛି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଇମ୍ପ୍ରୁଭ୍ ହେଇପାରିବ, ଅର୍ଥାତ୍ ଯଦି କିଛି ପ୍ରମୋସନ୍ ହେଇଯାଇପାରେ, ଯଦି କିଛି ଆପଣଙ୍କୁ ପଦବୀ ମିଳିଯାଇପାରେ, ବାହାରକୁ ଯାଉଛନ୍ତି କିମ୍ବା କିଛି ଅଫିସିଆଲି ମ୍ୟାଟର ଅଛନ୍ତି ବା ଆପଣ କିଛି ରାଜନୀତି କରୁଛନ୍ତି, ତାହେଲେ ଦେଖନ୍ତୁ ଆଜିକା ଦିନରେ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ କିମ୍ବା ଆପଣ କିଛି ସୋସିଆଲ ୱାର୍କ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଆପଣଙ୍କୁ କିଛି ପୁରସ୍କୃତ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଆଉ ଘର ଦ୍ୱାର ମଧ୍ୟ ଆରମ୍ଭ କରିପାରିବେ। ନୂଆ ଘର ହେଉ କିମ୍ବା ପୁରୁଣା ଘର କିଛି ତାକୁ ମଧ୍ୟ ଆରମ୍ଭ କରିଦେଇପାରିବେ, ଯାନବାହନ କ୍ରୟ କରିପାରିବେ। ବିଶେଷ ଭାବରେ ଘର ଭିତରକୁ କିଛି ସୁବର୍ଣ୍ଣ ବା ଅଳଙ୍କାର ବା କିଛି ଇଲେକ୍ଟ୍ରୋନିକ୍ସ ଇତ୍ୟାଦି ଜିନିଷ କିଣିପାରିବେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରିବେ। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଅଙ୍ଗାରକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ ଶୁଭମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅଶାନ୍ତି ଘଟିଯିବ। ଭାଇବନ୍ଧୁ କୁଟୁମ୍ବରେ ହେଉ କିମ୍ବା ଗୁରୁଜନ ବର୍ଗରେ ହେଉ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ହେଉ, କୌଣସି ଯାନବାହନ ହେଉ କିମ୍ବା ଘରଦ୍ୱାର ହେଉ କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି କଳହ ଲାଗିଯାଇପାରେ, ଅର୍ଥହାନି ହେଇଯାଇପାରେ, ମାଲି ମୋକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଅଫିସିଆଲିରେ ଆପଣ କିଛି ଖଳ ଅନୁଭବ କରିବେ, ଅର୍ଥାତ୍ ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି ବା ସାଙ୍ଗସାଥିମାନେ କୂଟନୀତି ପ୍ରୟୋଗ କରି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ କ୍ରୟ କରିଛନ୍ତି ତାହେଲେ ସେଥିରେ ଲସ୍ ହେଇଯାଇପାରିବ। ଯଦି ଆପଣଙ୍କର କିଛି ଯାନବାହନ ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ସେଥିରେ ମଧ୍ୟ ଆପଣଙ୍କୁ କିଛି ଲସ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କେହି ଯଦି ଅର୍ଥ ନେଇଛନ୍ତି, ଧାର ନେଇଛନ୍ତି ବା ଆପଣ କାହାଠାରୁ ଧାର ଆଣିଛନ୍ତି, ତାହେଲେ ସେଥିରେ କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭ କାରକ ଅଟେ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଅଷ୍ଟାଦଶ ଅଧ୍ୟାୟଟି ପାଠ କରନ୍ତୁ, ଆଜିର ଦିନଟି ବହୁତ ଭଲ ହେଇପାରିବ। ଏବେ ଆସନ୍ତୁ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଅହେତୁକ ଡେଭଲପ୍ ହେଇଯାଇପାରିବ। କର୍ମକ୍ଷେତ୍ର ଆଜି କିଛି ପ୍ରମୋସନ୍ ହେଇଯାଇପାରେ। ଯଦି କିଛି ଆପଣ ନୂତନ ନିଯୁକ୍ତି ନିମନ୍ତେ ପରୀକ୍ଷା ଦେବାକୁ ଯାଉଛନ୍ତି ସେଥିରେ ସକ୍ସେସ୍ ହେଇପାରନ୍ତି। ଆଉ କିଛି ଯଦି ଆପଣ ସସ୍ପେଣ୍ଡ ହେଇଯାଇଛନ୍ତି ବା କୌଣସି କାରଣରୁ ଆପଣ ବସିଛନ୍ତି ଘରେ, ଆଜିକା ଦିନରେ ଆପଣ ଯଦି ଚେଷ୍ଟା କରିବେ ତାହେଲେ କିଛି ଆପଣଙ୍କୁ ଫଳ ମିଳିଯିବାର ସମ୍ଭାବନା ରହିଛି। ଆଦ୍ରା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ। ଦାମ୍ପତ୍ୟ ଜୀବନରେ ଯଦି କିଛି କଳହ ରହିଛି ବା ଭଟା ସୃଷ୍ଟି ହେଇଛି, ଆଜିକା ଦିନରେ ସେ ମୀମାଂସା ହେଇଯାଇପାରିବ। ଯଦି କିଛି ବୈବାହିକ ସମସ୍ୟା ରହିଛି, ସେ ଦୂରୀଭୂତ ହେଇଯାଇପାରିବ। ଯଦି କିଛି ଆପଣ ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଇପାରିବେ। ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପାଠ ପଢ଼ୁଛନ୍ତି, PhD କରୁଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଆପଣ କିଛି ଉନ୍ନତିମୂଳକ ପଦକ୍ଷେପ ମଧ୍ୟ ନେଇପାରିବେ। ଯଦି କିଛି କଳା ବିଦ୍ୟା ଆପଣଙ୍କର ଅଛି, ନାଚିବା ହେଉ, ଗାଇବା ହେଉ, ଗୀତ ବୋଲିବା ହେଉ, ରାଇଟର ହୁଅନ୍ତୁ, ଲେଖକ ହୁଅନ୍ତୁ, ଆପଣ ସେ ବାବଦରେ ମଧ୍ୟ ଆପଣ କିଛି ଉନ୍ନତି କରିପାରିବେ ଏବଂ ପ୍ରଶଂସନୀୟ କାର୍ଯ୍ୟ ମଧ୍ୟ କରିପାରିବାର ଦେଖାଯାଏ। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ବୁଂ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣ ହୋଇପାରିବ। ଏବେ ଆସନ୍ତୁ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି କଳହ ଲାଗିଯାଇପାରିବ। ସାଙ୍ଗସାଥି ହୁଅନ୍ତୁ ବା ବନ୍ଧୁବାନ୍ଧବ ହୁଅନ୍ତୁ ବା କିଛି ନୂତନ ବନ୍ଧୁ ବା ପୁରାତନ ବନ୍ଧୁମାନଙ୍କ ସହିତ ଅର୍ଥଜନିତ କାରବାରକୁ ନେଇକି ଗଣ୍ଡଗୋଳ ଲାଗିଯାଇପାରେ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର କିଛି କଥାବାର୍ତ୍ତାର ଶୈଳତା ନ ରହିବା ଯୋଗୁଁ କିଛି ଗଣ୍ଡଗୋଳ ମଧ୍ୟ ଲାଗିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଘର ଭିତରେ କିଛି ଶତ୍ରୁତା ସୃଷ୍ଟି ହେଇଯିବ। ପାଖ ପଡ଼ୋଶୀମାନେ ହୁଅନ୍ତୁ କିମ୍ବା ଜମିବାଡ଼ି ଜନିତ କିଛି ଗଣ୍ଡଗୋଳ ଲାଗିଯାଇପାରିବ। ବିଶେଷ ଭାବରେ ଯଦି ଆପଣଙ୍କର ଗୁରୁଜନ ବର୍ଗରେ କିଏ ବାପା ହୁଅନ୍ତୁ, ମା ହୁଅନ୍ତୁ, କେହି ଏଲ୍ଡର୍ସ ପର୍ସନ ହୁଅନ୍ତୁ, ତାଙ୍କର ଦେହ ଠିକ୍ ରହିବ ନାହିଁ। ଥଣ୍ଡା ଜନିତ ଜ୍ୱର କିମ୍ବା କିଛି ନର୍ଭ ଜନିତ ରୋଗ ରହିପାରେ। କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ କିମ୍ବା ଆପଣଙ୍କ ଘର ଭିତରେ କୌଣସି ନା କୌଣସି କାରଣରୁ କିଛି ଅଶାନ୍ତି ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆପଣ କାହାକୁ ଦେଇଛନ୍ତି ବା କଥା ଦେଇଛନ୍ତି, ଆଜି କଥା ରଖିପାରିବେ ନାହିଁ, ଆପଣଙ୍କର କିଛି ଲସ୍ ହେଇଯାଇପାରିବ। ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି ବା ଅର୍ଥ ଦେଣନେଣ ସଂସ୍ଥାରେ ଚାକିରି କରିଛନ୍ତି କିମ୍ବା ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ, କାହା ସହିତ କଳହ ଲାଗିଯାଇପାରେ କିମ୍ବା କିଛି ପଇସା ହଜିଯାଇପାରେ। କର୍କଟ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଏଥିପାଇଁ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜି ଦିନଟି ଅତ୍ୟନ୍ତ କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ଲାଗିଯାଇପାରେ। କିଛି ଆପଣ ଯାଉଛନ୍ତି ରାସ୍ତାରେ ହେଉ କିମ୍ବା ଲଟେରୀ ଆପଣଙ୍କର ଲାଗିଯାଇପାରେ। କୌଣସି ବକେୟା ଅର୍ଥ ପଡ଼ି ରହିଛି, ଆପଣଙ୍କୁ ମିଳିଯାଇପାରିବ। ସରକାରଙ୍କ ଉପରେ କିଛି ଅର୍ଥ ପଡ଼ି ରହିଛି, ମିଳିଯାଇପାରିବ ଏବଂ ଆପଣ କିଛି ବନ୍ଧୁବାନ୍ଧବଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ବିଶେଷ ଯାତ୍ରା କରିପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରିବେ। ଯଦି ସନ୍ତାନ ଜନିତ କୌଣସି ପ୍ରୋବ୍ଲେମ୍ ରହିଛି, ତାହେଲେ ସେଗୁଡ଼ିକ ସମସ୍ୟାର ସମାଧାନ ହେଇଯାଇପାରିବ ଏବଂ ଘରକୁ କିଛି ନୂତନ ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଦେଖାଯାଏ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ବିଭାଗ ହେଉ କିମ୍ବା କିଛି ଆପଣ ଖଣି ଖାଦାନ ବିଭାଗରେ ବା ଖଣିଜ ନିଗମରେ ଚାକିରି କରିଛନ୍ତି, ସିଭିଲ ସର୍ଭିସ କରିଛନ୍ତି, ତେବେ ବି ଆଜି ଆପଣଙ୍କର କିଛି ପ୍ରମୋସନ ହେଇଯାଇପାରେ। କିଛି ବକେୟା ଅର୍ଥ ଆପଣ ପ୍ରାପ୍ତି ହେଇପାରନ୍ତି। କିଛି ବନ୍ଧୁ, ନୂତନ ବନ୍ଧୁ ଆପଣ ସୃଷ୍ଟି କରିପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଗଣ୍ଡଗୋଳ ଲାଗିବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଆପଣ ଗଣ୍ଡଗୋଳ କରିପାରନ୍ତି ଭାଇ ଭାଇ ଭିତରେ, କିମ୍ବା ଜମିବାଡ଼ିକୁ କେନ୍ଦ୍ର କରି ଆପଣଙ୍କର ଭାଗ ଚାଷୀ ହେଉ କିମ୍ବା ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗି ମାଲିମକଦ୍ଦମା ହେବାର ସମ୍ଭାବନା ରହିଛି। ଅର୍ଥହାନି ହେବା ସହିତ ମାନସିକ ସ୍ତରରେ ଆପଣ ଇନବାଲାନ୍ସ ହେଇଯାଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ରହିବ। ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଆପଣଙ୍କ ପ୍ରମୋସନ ରୁକାବଟ ହେଇପାରିବ ବା ବ୍ରେକ୍ ହେଇଯାଇପାରିବ। ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହିଛନ୍ତି, କିଛି ଫାର୍ମ ହାଉସ୍ କରିଛନ୍ତି, ତାହେଲେ ସେଥିରେ ଆପଣଙ୍କ ଲସ୍ ହେଇଯାଇପାରେ। କୁକୁଡ଼ା ଫାର୍ମ ହେଉ, ଗାଈ ଫାର୍ମ ହେଉ କିମ୍ବା କିଛି ଏଗ୍ରିକଲଚର ଫାର୍ମ କରିଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। ଯଦି କିଛି ଏଗ୍ରିକଲଚର ଜନିତ ବ୍ୟବସାୟ କରିଛନ୍ତି, ମେଡ଼ିସିନ ବ୍ୟବସାୟ ହେଉ କିମ୍ବା କିଛି ସାର କୀଟନାଶକ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ସେଥିରେ ଆପଣଙ୍କ ଋଣ ହେଇପାରିବ। କିଛି ଜିନିଷ ହଜି ଯାଇପାରିବ ବା କିଏ ଆପଣଙ୍କ ସହିତ ଧୋକାଧାରୀ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ଏବେ ଆମେ ଦେଖିବା କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ଜପ କରିବା ସହିତ କିଛି ହଳଦିଆ ଫୁଲ ଲାଗି କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଦକ୍ଷିଣ ଭାଗରେ ଥିବା ଘରର ଚଟାଣ ଅପେକ୍ଷା ବାରଣ୍ଡା ନିଚା ହେଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ ବା ଆମ ପିଲାମାନଙ୍କ ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କ ଦକ୍ଷିଣ ଭାଗରେ ଥିବା ଘରର ଚଟାଣଟା ଘରର ଭିତରେ ବା ବାରଣ୍ଡା ଠାରୁ ନିଚା ହେଇଥାଏ, ତେବେ ଆମ ଘରରେ ଯେତେ ଆମେ ଇନକମ୍ କରିଲେ ତାହା ଆମ ପାଖରେ ରହିବ ନାହିଁ, ଟିକିବ ନାହିଁ। ଆୟ ଠାରୁ ବ୍ୟୟଟା ଅଧିକ ରହିବ। ସଦାବେଳେ କୌଣସି ନା କୌଣସି କାରଣରୁ ଆପଣଙ୍କର ଖର୍ଚ୍ଚାନ୍ତ ହେବେ, ନିନ୍ଦା ଅପବାଦ ରହିବ ଏବଂ ଘର ଭିତରେ ଜଣେ କେହି ହେଲେ ବି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଅସୁସ୍ଥତା ରହିବେ। ସେଥିପାଇଁ ଆପଣ ସଦାବେଳେ ଦକ୍ଷିଣ ପଟ ଉଚ୍ଚା କରନ୍ତୁ ଏବଂ ଅଲଗା ପଟ ନିଚା କରନ୍ତୁ। ଯଦି ବାଇଚାନ୍ସ ଆପଣଙ୍କର ଦକ୍ଷିଣ ପଟ ନିଚା ହେଇଯାଇଛି ଏବଂ ଅଲଗା ପଟ ଉଚ୍ଚା ହେଇଯାଇଛି, ଆପଣ କିଛି ସମସ୍ୟାର ସମାଧାନ କରିବା ପାଇଁ ବା ଏଗୁଡ଼ାକ ଭାଙ୍ଗି ପାରିବେ ନାହିଁ, ତେବେ ଆପଣ ଗୋଟିଏ କାମ କରନ୍ତୁ, ଦକ୍ଷିଣ ଦିଗରେ ଅଗ୍ନିକୋଣରେ ଆପଣ ଗୋଟେ ଲାଇଟ୍ ବା ଛୋଟିଆ ନାଲି ବଲ୍ବ ସଦାବେଳେ ଜାଳି ରଖନ୍ତୁ। ଉତ୍ତର ଦିଗରେ ଆପଣ ଗୋଟେ କୁବେରଙ୍କ ଯନ୍ତ୍ର ଲଗାନ୍ତୁ ବା ଏବଂ ଲକ୍ଷ୍ମୀଙ୍କର ଯନ୍ତ୍ର ଗୋଟିଏ ଲଗାନ୍ତୁ ଏବଂ ପୂର୍ବ ଭାଗରେ ଆପଣ ଗୋଟିଏ ବାସ୍ତୁଙ୍କର ଯନ୍ତ୍ର ଭୋଗ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଗାଧେଇ ସାରି ଗୃହସ୍ୱାମୀ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଦେଖିବେ ଏ ସମସ୍ୟାର ସମାଧାନ ଧୀରେ ଧୀରେ ଦୂରେଇ ଯାଇପାରିବ। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁଙ୍କ ସାଙ୍ଗରେ ଯଦି କଳହ କିଛି ରହିଛି, ଝଗଡ଼ା ରହିଛି, ଆଜିକା ଦିନରେ ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବ। ଯାନବାହନ କିଛି କ୍ରୟ କରିପାରିବେ। ଭାଇ ବନ୍ଧୁମାନଙ୍କ ସହିତ ମିଶି ଆପଣ କିଛି ଗୋଟେ ଜଏଣ୍ଟରେ ବ୍ୟବସାୟ କରିପାରିବେ ବା ଆପଣ କିଛି ଘର ଭିତରେ ପୂଜା ପାଠର ଆସର କରି କିଛି ଭୋଜନ, ସୁସ୍ୱାଦୁ ଭୋଜନର ମଧ୍ୟ ବ୍ୟବସ୍ଥା କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଭଲ ହେଇପାରିବ, ଅର୍ଥାତ୍ ଆପଣ କର୍ମକ୍ଷେତ୍ରକୁ ଯାଉଛନ୍ତି, ସକ୍ସେସ୍ ହେଇଯାଇପାରିବେ। କାହା ପାଖକୁ କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ଜିତାପଟ ହେଇଯାଇପାରିବ। ଯଦି କିଛି କେସ୍ ବାସ୍ ଆପଣଙ୍କର ରହିଛି, ସେଥିରେ ମଧ୍ୟ ଜିତାପଟ ହେଇପାରିବ। କିନ୍ତୁ ଆପଣ ମନେ ରଖନ୍ତୁ, ଆଜିକା ଦିନରେ ଆପଣଙ୍କର କିଛି ଗଣ୍ଡଗୋଳ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣ ପାଟିକୁ ସଂଯତ କରନ୍ତୁ ବା କଥାକୁ ଆଜି ସଂଯତ କରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯଦି ବାହାରେ ରହୁଛନ୍ତି ବା କିଛି ଆପଣ ଲୟାର ଅଟନ୍ତି ବା ଡାକ୍ତରୀ ବିଭାଗରେ କର୍ମ କରୁଛନ୍ତି ବା ଜଜେସ୍ ଅଟନ୍ତି, ଆପଣଙ୍କ ରାୟ ଆଜି ଗୁରୁତ୍ୱପୂର୍ଣ୍ଣ ହୋଇପାରିବ, ଅର୍ଥାତ୍ ସବୁଦିନ ପାଇଁ ଆପଣଙ୍କର ରାୟ ଉଲ୍ଲେଖନୀୟ ହୋଇପାରିବ। କ୍ଲାଏଣ୍ଟ ମାନେ ଆପଣଙ୍କର ପ୍ରଶଂସା କରିବେ, ଆପଣଙ୍କର ଐଶ୍ୱର୍ଯ୍ୟବାନ ହେବେ ଏବଂ ନେମ୍ଫେମ୍ ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କର ବଢ଼ି ଯାଇପାରିବ। ଏବେ ଆମେ ଦେଖିବା ତୁଳା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଏଥିପାଇଁ ମହାଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ଶ୍ରୀଂ ନମଃ ଉକ୍ତ ଏକାକ୍ଷରୀ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜି ଦିନଟି ଆହୁରି କଲ୍ୟାଣ ହୋଇପାରିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। ପରିବାର ଭିତରେ କିଛି ଗଣ୍ଡଗୋଳିଆ ଲାଗିଯାଇପାରିବ, କିଛି ଧନହାନି ହେଇଯାଇପାରେ ବା କିମ୍ବା ଆପଣଙ୍କ ଘରୁ କିଛି ଜିନିଷ, କାଗଜପତ୍ର ହେଉ, ସୁନା ରୂପା ହେଉ, ଅଳଙ୍କାର ହେଉ, ଟଙ୍କା ପଇସା ହେଉ, କିଛି ଚୋରି ହେଇଯାଇପାରେ ବା ହଜି ଯାଇପାରେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତୀତ ଆପଣ ଯଦି ବାହାରକୁ ଯାଉଛନ୍ତି, ସତର୍କରେ ଯିବେ। ଆପଣଙ୍କର ଗୋଟେ ଛୋଟିଆ ଆକ୍ସିଡେଣ୍ଟ ଘଟି ଯାଇପାରେ, ଆପଣଙ୍କର ମାନସିକ ବିଚଳତା ହେଇପାରେ, କଥା କହିବାର ଶୈଳୀ ଠିକ୍ ନ ରହିପାରେ, ଆପଣଙ୍କର ଶତ୍ରୁ ଲାଗି ଯାଇପାରନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ହେଇନପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ସିଭିଲ ସର୍ଭିସ କରିଛନ୍ତି, ପୋଲିସ ବିଭାଗରେ ଚାକିରି କରିଛନ୍ତି, ଅଗ୍ନିଶମ ବିଭାଗରେ ଚାକିରି କରିଛନ୍ତି କିମ୍ବା ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ କିଛି ଇନବାଲାନ୍ସ ଘଟିବ। କାହା ନା କାହା ଦ୍ୱାରା ଆପଣ ନିନ୍ଦା ଅପବାଦ ପାଇପାରିବେ, କିଛି ଅର୍ଥହାନି ହେବା ସହିତ ଶାରୀରିକ ଅସୁସ୍ଥତା ରହିବ। ବିଛା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ହ୍ରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଅଗ୍ରଣୀ ହେଇପାରିବେ, ଆପଣଙ୍କୁ କିଛି ପୋଷ୍ଟ ମିଳିଯାଇପାରିବ, ପ୍ରମୋସନ ହେଇଯାଇପାରିବ। ଆପଣଙ୍କର ଏକାଗ୍ରତା ଯୋଗୁଁ ବା ଦକ୍ଷତା ଯୋଗୁଁ ଆପଣ ପ୍ରଶଂସନୀୟ ହେଇପାରିବେ। ଏତଦ୍ ବ୍ୟତୀତ ଆପଣ କିଛି ଯାନବାହନ ମଧ୍ୟ କ୍ରୟ କରିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଘର ଭିତରକୁ କିଛି ଶାନ୍ତି ଶୃଙ୍ଖଳା ରହିପାରିବ। କୌଣସି ବନ୍ଧୁବାନ୍ଧବ ହୁଅନ୍ତୁ ବା କାହା ଯୋଗୁଁ ଆପଣ କିଛି ଶୁଭ ଖବର ପାଇପାରିବେ। ବକେୟା ଅର୍ଥ ଅଛି, ଆପଣଙ୍କ ପ୍ରାପ୍ତି ହେଇପାରିବ। ନୂତନ ଭାବରେ ଗୃହାରମ୍ଭ କରିଦେଇପାରିବେ ଏବଂ ପିଲାମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଏବଂ ପାଠପଢ଼ାରେ ମଧ୍ୟ ମନ ଦେଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହିଛନ୍ତି, MBA କରୁଛନ୍ତି, ଚାର୍ଟାର୍ଡ କରୁଛନ୍ତି ବା କିଛି ଡକ୍ଟରେଟ୍ ପାଇଁ ପ୍ରିପେୟାର ହେଉଛନ୍ତି, କିଛି PhD କରୁଛନ୍ତି, ତାହେଲେ ସେମାନେ ଆଜିକା ଦିନରେ ଭଲ କରିପାରିବେ। ନିଜର ଟ୍ୟାଲେଣ୍ଟ ଯୋଗୁଁ, ଦକ୍ଷତା ଯୋଗୁଁ ଉନ୍ନତିକର ଚରମ ଶୀର୍ଷରେ ପହଞ୍ଚି ପାରିବେ। ସରକାରଙ୍କ ତରଫରୁ କିଛି ପୁରସ୍କୃତ ହୋଇପାରିବେ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ ଫୁଲ ଲାଗିବା କରିବା ସହିତ ଓମ୍ ନମଃ ଶିବାୟ ଜପ କରନ୍ତୁ। ଆଜିକା ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହୋଇପାରିବ। ଏବେ ଆସନ୍ତୁ ଦେଖିବା ମକର ରାଶି।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ଶାରୀରିକ ଅସୁସ୍ଥତା ରହିବ। ବୋନ୍ ଜନିତ କିମ୍ବା ବ୍ୟାକବୋନ୍ ପେନ୍ ହେଉ, ଜଏଣ୍ଟ ପେନ୍ ହେଉ, କିଛି ପାଦଜନିତ ମଧ୍ୟ ଯନ୍ତ୍ରଣା ରହିପାରେ। ଏତଦ୍ ବ୍ୟତିରେକ ଘର ଭିତରେ ଆପଣଙ୍କ ସହିତ କାହାରି ମାଇଣ୍ଡ ମ୍ୟାଚ୍ କରିପାରିବ ନାହିଁ। ବିଶେଷ ଭାବରେ ଧର୍ମପତ୍ନୀଙ୍କ ସହିତ ଝଗଡ଼ା ଲାଗିଯାଇପାରେ ବା କୌଣସି ଲୋକଙ୍କର ପ୍ରରୋଚନାରେ ଆସି, ବାହାର ଲୋକଙ୍କ କଥାରେ ଆସି ଆପଣ ଘର ଭିତରେ ଅଶାନ୍ତକର ପରିବେଶ କରିପାରିବେ ବା କିଛି ଗଣ୍ଡଗୋଳିଆ କରିଦେଇପାରିବେ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ହେଇଯାଇପାରିବ। କୌଣସି କ୍ଷେତ୍ରରେ ଆପଣ ନିର୍ବାଚନ ହେବାକୁ ଯାଉଛନ୍ତି, ସେଥିରେ ଭଲ ଫଳ ଦେବ ନାହିଁ ବା ପ୍ରତିଦ୍ୱନ୍ଦ୍ୱୀମାନେ ଆପଣ ହଇରାଣ ହରକତ କରିଦିଅନ୍ତି। ଆପଣଙ୍କର କିଛି ବିଜନେସ୍ କରୁଛନ୍ତି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରିବ। ଆୟ ଠାରୁ ବ୍ୟୟର ଭାର ଅଧିକା ହେଇଯାଇପାରିବ ଏବଂ ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କର ରହିପାରିବ। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କମ୍ପାନୀ କରିଛନ୍ତି, ଆପଣଙ୍କର ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଅଛି, ଆପଣ କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି ବା ଆପଣଙ୍କର କିଛି ବିଜନେସ୍ ଚାଲିଛି, ଲୁହା ଲକଡ଼ି ବିଜନେସ୍ ହେଉ, କଲର୍ ହେଉ, ସିମେଣ୍ଟ ଛଡ଼ ଗୋଡ଼ି ଇତ୍ୟାଦି ହେଉ, ସେଥିରେ ଆପଣଙ୍କର ଲସ୍ ହେଇଯାଇପାରିବ। ଆପଣ କାହାକୁ ବାକି ଦେଇଛନ୍ତି, ସେ ନ ମିଳିପାରେ ବା ଆପଣ କାହାକୁ ପିଲାମାନେ ରଖିଛନ୍ତି, ଆପଣଙ୍କ ଅଧୀନସ୍ଥ କର୍ମଚାରୀମାନେ, ସେମାନେ ଆପଣଙ୍କୁ ଲସ୍ କରାଇ ଦିଅନ୍ତି। ମକର ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜି ଦିନଟି ଶୁଭମୟ ହେଇପାରିବ। କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କ୍ରୟ କରିପାରିବେ, ଜିନିଷ କ୍ରୟ କରିପାରିବେ। ଘର ଭିତରେ କିଛି ସୁସମ୍ପର୍କ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଘରେ କିଛି ଶୁଭ ଖବର ମିଳିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ ଏବଂ ଯାନବାହନ ମଧ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହେଇଯାଇପାରେ। ଆପଣଙ୍କର ଯଦି କିଛି ରୋକାବଟ ହେଇ କାମ ରହିଛି, ତାହେଲେ ଆପଣ ସେଥିରେ ଉନ୍ନତି କରିପାରନ୍ତି। ସସ୍ପେଣ୍ଡ ହେଇଛନ୍ତି ବା କୌଣସି କାରଣରୁ ଆପଣ ନିର୍ଯାତିତ ହେଉଛନ୍ତି, ଆଜିକା ଦିନରେ ସେସବୁ ମୀମାଂସା ହେଇଯାଇପାରିବ, ଅର୍ଥାତ୍ ଆପଣ କିଛି ଇମ୍ପ୍ରୁଭମେଣ୍ଟ କରିପାରିବେ। କେସ୍ ବାସ୍ କିଛି ଅଛି, ସେଥିରେ ମଧ୍ୟ ଡିଗ୍ରୀ ହାସଲ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଯାନବାହନ କ୍ରୟ କରିପାରିବେ, କିଛି ଧନ ସମ୍ପତ୍ତି ମଧ୍ୟ ଆଣିପାରିବେ, ବିଶେଷ ଭାବରେ କୌଣସି ଜାଗାରୁ ମିଳିଯାଇପାରିବ ଏବଂ ଆପଣ ନୂତନ ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି ବିଲ୍ଡର୍ସ କାମ କରୁଛନ୍ତି ବା କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ବକେୟା ଅର୍ଥ ମିଳିଯାଇପାରିବ। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେଇଯାଇପାରିବ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେଥିରୁ ଫେଲୁଅର ହେଇଯାଇପାରିବେ। ଦୀର୍ଘ ଦିନର ପେଣ୍ଡିଂ କେସ୍ ଆହୁରି ମଧ୍ୟ ବଢ଼ିଯାଇପାରିବ। ଯାନବାହନରେ ଯାଉଛନ୍ତି, ସତର୍କ ରହିବେ। କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ମୋବାଇଲ କିଛି ଚୋରି ହେଇଯିବା କି ସୁନା ଜିନିଷ କିଛି ହଜିଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି ବାହାରେ କିଛି ରହୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା କିଛି ପ୍ରାଇଭେଟ୍ ସେକ୍ସନରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଆପଣଙ୍କର ମାନସିକ ଅସ୍ଥିରତା ରହିବ। ଆପଣ କିଛି ଭୁଲ ଭଟକା କରିଦେଇପାରିବେ, ପାଖ ଲୋକଙ୍କ ସହିତ ଆପଣ ଝଗଡ଼ା କରିଦେଇପାରନ୍ତି। ଏଥିପାଇଁ ଆପଣଙ୍କର ଉପରିସ୍ଥ ବସ୍ଙ୍କ ସହିତ ସୁସମ୍ପର୍କ ରହିବ ନାହିଁ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି ବା କିଛି କେସ୍ ବାସ୍ ଆପଣଙ୍କର ଅଛି, ତାହେଲେ ସେଥିରେ ଆପଣ ଦଣ୍ଡିତ ହୋଇଯାଇପାରନ୍ତି ବା ଆପଣଙ୍କର ସହିତ କ୍ଲାଏଣ୍ଟ ମାନେ ସୁସମ୍ପର୍କ ରଖି ନପାରିବେ। ଯାନବାହନ କିଛି ଅଛି, ଘର ଭିତରୁ କିଛି ଯାନବାହନ ଚୋରି ହେଇଯାଇପାରେ, ଅଳଙ୍କାର କିଛି ଚୋରି ହେଇଯାଇପାରେ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ଐଂ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଉଗ୍ରତାରାଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣମୟ ହେଇପାରିବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ କୁଣ୍ଡଳୀରେ ଗୋଟେ କୁସୁମ୍ଭ ଯୋଗ ଥାଏ, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି ବା ଶାସ୍ତ୍ରକାରମାନେ କୁହନ୍ତି, ଯଦି ଲଗ୍ନରେ ବୃହସ୍ପତି ଥିବ, ସପ୍ତମରେ ଚନ୍ଦ୍ର ଥିବ, ଚନ୍ଦ୍ରଙ୍କ ଠାରୁ ଅଷ୍ଟମ ସ୍ଥାନରେ ବା ଦ୍ୱିତୀୟରେ ରବି ଥିବ, ତେବେ ଏଇ କୁସୁମ୍ଭ ଯୋଗ ହୁଏ। ଏ ଯୋଗଜାତ ବ୍ୟକ୍ତିମାନେ 20 ବର୍ଷ ପରଠାରୁ ପୂଜ୍ୟ ପୂଜକ ହେଇପାରିବେ, ସଂସାରରେ ନେମ୍ ଫେମ୍ ହେଇପାରିବେ, ଯାବଚନ୍ଦ୍ର ଦିବାକର ତାଙ୍କର ନାଁ ମଧ୍ୟ ରହିବ ଏବଂ କିଛି ଭଲ କାମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେଇପାରିବେ, ସମସ୍ତଙ୍କ ଠାରୁ ଜ୍ଞାନୀ ଗୁଣୀ ହେଇପାରିବେ, ଦରକାର ପଡ଼ିଲେ କିଛି ରାଜପଦବୀରେ ମଧ୍ୟ ମଣ୍ଡିତ ହେଇପାରିବେ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କୁସୁମ ଯୁକ୍ତ ହେଉ। ଜୟ ଜଗନ୍ନାଥ।